ଚାଷୀଙ୍କ ଧାନ ସଂଗ୍ରହ ପଞ୍ଜୀକରଣକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ ଏବଂ ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ 5093 ଜଣ ଚାଷୀ ନାମ ପଞ୍ଜୀକୃତ କରିସାରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ବିନା ଆଇଡିରେ ବି ଚାଷୀମାନେ ସହଜରେ ଆବେଦନ କରିପାରିବେ। କେବଳ ଧାନ ଟୋକନ ସଂଗ୍ରହ ସମୟରେ ଏହି ଆଇଡି ଆବଶ୍ୟକ ହେବ, ଯାହା ଜମି ପଟ୍ଟା ଦେବାର ମାତ୍ର 2 ଦିନ ଭିତରେ ଚାଷୀଙ୍କୁ ମିଳିଯିବ। ଅନ୍ୟପଟେ ଭାଗ ଚାଷୀଙ୍କ ପାଇଁ ସରକାର ନିୟମ ସହଜ କରିଛନ୍ତି। ଜମି ମାଲିକଙ୍କ ଅନୁପସ୍ଥିତିରେ ବି କେବଳ ଆବଶ୍ୟକ କାଗଜପତ୍ର ଦେଇ ସେମାନେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ମୋବାଇଲ୍ ଆପ୍ ଆଣୁଛନ୍ତି, ଯାହା ଜରିଆରେ ଜମି ମାଲିକମାନେ ଘରେ ବସି ନିଜର ସହମତି ଦେଇପାରିବେ।
ଆଗ୍ରିଷ୍ଟାକ୍ ଆଇଡି ଥିବା, ମାନେ ଏଗ୍ରିକଲଚର ଆଇଡି ଥିବା 3108 ଜଣ ଫାର୍ମାର୍ସ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଇ ଆଗ୍ରିଷ୍ଟାକ୍ ଆଇଡି ଏଟା କମ୍ପଲସରି କରିନାହୁଁ, ମାନେ ଏଟା ନ କରିଥିଲେ ବି ଜଣେ ରେଜିଷ୍ଟ୍ରେସନ କରିପାରିବ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭାଗ ଚାଷୀମାନେ ମଧ୍ୟ ଆସିକି ରେଜିଷ୍ଟ୍ରେସନ ତାଙ୍କର କରିଛନ୍ତି। ତେଣୁ ଯେଉଁ କୁହାଯାଉଛି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଜଟିଳତା ଅଛି, ଇଏ ଆଦୌ।
ଚାଷୀଙ୍କ ଧାନ ସଂଗ୍ରହ ପଞ୍ଜୀକରଣକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ ଏବଂ ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ 5093 ଜଣ ଚାଷୀ ନାମ ପଞ୍ଜୀକୃତ କରିସାରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ବିନା ଆଇଡିରେ ବି ଚାଷୀମାନେ ସହଜରେ ଆବେଦନ କରିପାରିବେ। କେବଳ ଧାନ ଟୋକନ ସଂଗ୍ରହ ସମୟରେ ଏହି ଆଇଡି ଆବଶ୍ୟକ ହେବ, ଯାହା ଜମି ପଟ୍ଟା ଦେବାର ମାତ୍ର 2 ଦିନ ଭିତରେ ଚାଷୀଙ୍କୁ ମିଳିଯିବ। ଅନ୍ୟପଟେ ଭାଗ ଚାଷୀଙ୍କ ପାଇଁ ସରକାର ନିୟମ ସହଜ କରିଛନ୍ତି। ଜମି ମାଲିକଙ୍କ ଅନୁପସ୍ଥିତିରେ ବି କେବଳ ଆବଶ୍ୟକ କାଗଜପତ୍ର ଦେଇ ସେମାନେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ମୋବାଇଲ୍ ଆପ୍ ଆଣୁଛନ୍ତି, ଯାହା ଜରିଆରେ ଜମି ମାଲିକମାନେ ଘରେ ବସି ନିଜର ସହମତି ଦେଇପାରିବେ।
ଆଗ୍ରିଷ୍ଟାକ୍ ଆଇଡି ଥିବା, ମାନେ ଏଗ୍ରିକଲଚର ଆଇଡି ଥିବା 3108 ଜଣ ଫାର୍ମାର୍ସ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଇ ଆଗ୍ରିଷ୍ଟାକ୍ ଆଇଡି ଏଟା କମ୍ପଲସରି କରିନାହୁଁ, ମାନେ ଏଟା ନ କରିଥିଲେ ବି ଜଣେ ରେଜିଷ୍ଟ୍ରେସନ କରିପାରିବ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭାଗ ଚାଷୀମାନେ ମଧ୍ୟ ଆସିକି ରେଜିଷ୍ଟ୍ରେସନ ତାଙ୍କର କରିଛନ୍ତି। ତେଣୁ ଯେଉଁ କୁହାଯାଉଛି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଜଟିଳତା ଅଛି, ଇଏ ଆଦୌ।